ବ୍ରେକ୍ ପରେ ସ୍ୱାଗତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସଫଳ ହୋଇଛି। ଯୋଜନାରେ 1 କୋଟି 82 ଲକ୍ଷ ଲୋକ ମାଗଣାରେ ଚିକିତ୍ସା ପାଇଛନ୍ତି, ଏକଥା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ତେବେ କେତେ ଦୂର ଏହି ଯୋଜନା ସଫଳ ହୋଇଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ଜାଗୃତି।
ଦର୍ଶକ ବନ୍ଧୁ, ନବବର୍ଷରେ ନବ ଘୋଷଣା, ନୂଆ ଘୋଷଣା, ବଡ଼ ଘୋଷଣା। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ବଡ଼ ଘୋଷଣା କରିଛନ୍ତି। ବଡ଼ ଘୋଷଣା ଏଇଥିପାଇଁ କାରଣ 44,08,070 ଜଣ ଲୋକ କିଛି କମ୍ ଜନସଂଖ୍ୟା ନୁହେଁ। ଆମେ ଏଇଥିପାଇଁ କଥା କହୁଛୁ କାରଣ ଡିସେମ୍ବର 31ରେ RSBYର କାର୍ଡର ଅବଧି ସରିଯାଉଥିଲା। ଚିନ୍ତାଜନକ ବିଷୟ ଥିଲା। ସମସ୍ତେ ନିଜର ସ୍ୱାସ୍ଥ୍ୟକୁ ନେଇକରି ସଚେତନ ଅଛନ୍ତି, ଅବଗତ ଅଛନ୍ତି। ତାକୁ ଆଧାର କରିକିରି ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି ତଥ୍ୟ, ମୋର ସହଯୋଗୀ ବି ଆପଣମାନଙ୍କୁ କହୁଥିଲେ ଯେ RSBI ହିତାଧିକାରୀଙ୍କୁ ବର୍ତ୍ତମାନ ମିଳିବ BKKYର କାର୍ଡ। ତେବେ କେତେ ଲୋକ ଉପକୃତ ହେବେ, ପ୍ରକୃତରେ ସ୍ଥିତି କେମିତି ରହିଛି ଏବଂ ଯେଉଁ ଦାବି କରାଯାଉଛି ସରକାରଙ୍କ ପକ୍ଷରୁ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସଫଳତାର ଗୋଟେ ଫର୍ଦ୍ଦ ଲେଖିଲା, ଇତିହାସ ରଚିଲା, ତା ଦେହରେ କେତେ ସତ୍ୟାସତ୍ୟ ଅଛି, ତେବେ ସବୁକୁ ନେଇ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍ ରହିଛି। ଏବଂ ଏଥିପାଇଁ ଆଜି ଆମ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ଡକ୍ଟର ସେବା ମହାପାତ୍ର ଅଛନ୍ତି, ପୂର୍ବତନ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶିକା, ଏବଂ ଗୌରାଙ୍ଗ ମହାପାତ୍ର ଅଛନ୍ତି, ହେଲ୍ଥ ଏକ୍ସପର୍ଟ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଡକ୍ଟର ମହାପାତ୍ର, ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, 44 ଲକ୍ଷ ହିତାଧିକାରୀଙ୍କୁ ମିଳିବ BKKY, ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ, ଏମାନେ ଉପକୃତ ହେବେ, ଆଶା ଆପଣଙ୍କର ଅଛି?
ଏଇଟା ତ 2013 ମସିହାରୁ ଆରମ୍ଭ ହେଲାଣି। ସେଇଟା କିଛି ପରିମାଣରେ ଉପକୃତ ଲୋକମାନେ ହେଇଥିଲେ। ତାର ଆଉ ଯେଉଁଗୁଡ଼ାକ ସୀମାରେଖାର ବାହାରେ ରହିଯାଉଥିଲା, ତାକୁ ମଧ୍ୟ ସରକାର ବୋଧେ ଉପଲବ୍ଧି କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଟାକି ତା ସାଙ୍ଗରେ ମିଳିତ ଭାବରେ କାର୍ଯ୍ୟକାରୀ ହେବ ବୋଲି ମୋର ଆଶା।
ବର୍ତ୍ତମାନ ଆମେ ଟିକେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ବିଷୟରେ ଆଲୋଚନା କରିବା। ଏଇଟା ପ୍ରକୃତରେ କିଭଳି କାର୍ଯ୍ୟ କରୁଥିଲା, ପ୍ରକ୍ରିୟା କ'ଣ ଥିଲା, ଲୋକ କେତେ ମାତ୍ରାରେ ଉପକୃତ ହେଉଥିଲେ ବୋଲି ଆପଣ କହିବେ?
ଲୋକମାନଙ୍କର ଉପକୃତ ଯଦି ଆମେ ଭାବିବା, ତା ଭିତରେ ଯେଉଁଗୁଡ଼ାକ ଛୋଟ ଛୋଟ ସବୁ କ୍ରସ୍ କଟିଂ ଇସ୍ୟୁ ଥିଲା ଯେ ସେମାନଙ୍କର ଇନ୍ସୁରାନ୍ସ ହେଇଥିବ, ଆଉ କେଉଁମାନେ ପାଇପାରିବେ, କେଉଁମାନେ ନ ପାଇପାରିବେ, ତାଙ୍କର ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡ ମଧ୍ୟ ଦେଖାଯିବ, ଏଗୁଡ଼ାକ ମଧ୍ୟ ତା ଭିତରେ ଥିଲା। ସେଇଥିରେ ଯେଉଁମାନେ ଠିକ୍ ଭାବରେ ତାଙ୍କର ପାରଦର୍ଶିତା ଦେଖେଇ ପାରିଥିଲେ, ସେମାନେ ସେ ସୁବିଧା ସୁଯୋଗ ପାଇଥିଲେ। ତା ମଝିରେ ମଧ୍ୟ ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ାକ ସରକାରଙ୍କ ସାଙ୍ଗରେ ଗଠବନ୍ଧନ ହେଇଥିଲା, ଆଉ ସେମାନେ ମଧ୍ୟ କିଛି ତାଙ୍କର ନିଜର ବେନିଫିଟକୁ ଦେଖିକରି ଏଇ ଯୋଜନାର ମଧ୍ୟ ଅପପ୍ରୟୋଗ କରିଥିଲେ। ଏଇଟା ମଧ୍ୟ ମୋର ନଜରକୁ ଆସିଛି।
ଆଚ୍ଛା, ଅପପ୍ରୟୋଗ ବି ହେଇଛି ବୋଲି ଆପଣ କହିବେ?
ହଁ, କିଛି ପରିମାଣରେ ହେଇଥିଲା।
ଆଜ୍ଞା, ବର୍ତ୍ତମାନ ବିଜୁ କୃଷକ କଲ୍ୟାଣ ଯୋଜନା ଯେଉଁ ରହିଛି, ତା ଦ୍ୱାରା ଲୋକ କିଭଳି ଲାଭବାନ ହେଉଛନ୍ତି ଏବଂ ପ୍ରକ୍ରିୟାଟା କ'ଣ ରହିଛି, ଟିକେ ଡିଫରେଣ୍ଟ ନିହାତି ରହିଥିବ, ଯେହେତୁ ଆପଣ ବର୍ତ୍ତମାନ କିଛି ସମୟ ପୂର୍ବରୁ କହୁଥିଲେ।
ନାଇଁ, କୃଷକ କଲ୍ୟାଣ ଯୋଜନା ପରେ ଯେଉଁଟା ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସାଙ୍ଗରେ କୃଷକ କଲ୍ୟାଣ ଯୋଜନା ଯେହେତୁ ଏକତ୍ରୀକରଣ ହେଇଯାଇଛି, ତେଣୁକରି ଏହାର ବେନିଫିଟଟା ଟିକେ ଆହୁରି ସୁଦୂର ପ୍ରସାରୀ ହେଇଛି। ସେଥିରେ 60 ଲକ୍ଷ ଜନସାଧାରଣଙ୍କୁ ଯେଉଁ ଉପକୃତ ହେବେ ବୋଲି ଯେଉଁ ପ୍ରକାର ଆକଳନ କରାଯାଇଥିଲା, ବର୍ତ୍ତମାନ ଆକଳନ କରାଯାଉଛି 80 ଲକ୍ଷ ଆମ ଜନସାଧାରଣ ହାଉସ୍ ହୋଲ୍ଡ ସେମାନେ ଏ ଭିତରେ ଅନ୍ତର୍ଭୁକ୍ତ ଯେ ସେମାନଙ୍କୁ ଦେଖାହେଉଛି ଯେ ସେମାନେ ଇକୋନୋମିକାଲି ବ୍ୟାକୱାର୍ଡ଼ ଥିବେ କିମ୍ବା ତାଙ୍କର ଆର୍ଥିକ ମାନଦଣ୍ଡ ଯେଉଁଟା କମ୍ ଥିବ, ଆଉ ବହୁତ ଆଉଟରିଚ୍ ଏରିଆରେ ଲୋକମାନେ ଥିବେ, ଅବହେଳିତ ଲୋକମାନେ ଥିବେ, ଡିସାବୁଲ୍ ଥିବେ, ହେଲେ ମଧ୍ୟ ପରିବାର ବର୍ଗ ପିଛା ଯେଉଁ ପରିମାଣରେ ସେମାନେ ଖର୍ଚ୍ଚ ଦାବି ଖର୍ଚ୍ଚଟାକୁ ହିସାବକୁ ନେଇଥିଲେ 5 ଲକ୍ଷ ଟଙ୍କା ବର୍ଷକୁ ତାଙ୍କର ଚିକିତ୍ସା ସୁବିଧା, ତାଙ୍କର ଚିକିତ୍ସା ଭିତରେ ଆଉ ଯାହା ଆନୁଷଙ୍ଗିକ କାର୍ଯ୍ୟ ସବୁ ହେଇପାରିବ ବୋଲି ଦିଆହେଇଥିଲା, ସେଇଟାକୁ ସେମାନେ ମହିଳାମାନଙ୍କୁ ଇନକ୍ଲୁଡ଼ କରିକିରି 7 ଲକ୍ଷକୁ ବଢ଼େଇଛନ୍ତି। ମହିଳା ଆଉ ଶିଶୁମାନେ ମଧ୍ୟ ସେ ବେନିଫିଟ୍ ପାଇପାରିବେ। କ୍ୟାଟେଗୋରିକାଲି ମହିଳା ଆଉ ଶିଶୁମାନଙ୍କୁ ସେ ଭିତରେ ନିଆଯାଇଛି। ଏଇଟା ମଧ୍ୟ ଆପଣମାନେ ଜାଣିଥିବେ।
ଦେଖନ୍ତୁ, ଗୋଟେ ବଡ଼ ଯୋଜନା ରହିଛି, ଅନେକ ଲୋକ ତା ଦେହରେ ଅନ୍ତର୍ଭୁକ୍ତ ହେଉଛନ୍ତି। ବଡ଼ କଥା ହେଉଛି କାର୍ଯ୍ୟକାରିତା ହେଉଛି କେମିତିଆ ଏବଂ ବର୍ତ୍ତମାନ ଯେହେତୁ ଯୋଜନାରେ ଆଉ ଟିକେ ମୋଡିଫିକେସନ କରାଯାଉଛି, ତା ଦ୍ୱାରା ଲୋକ କେତେ ମାତ୍ରାରେ ଉପକୃତ ହେବେ। ଆସନ୍ତୁ ଉତ୍ତର ନେବା। ଆମ ସହିତ ହେଲ୍ଥ ଏକ୍ସପର୍ଟ ଅଛନ୍ତି ବର୍ତ୍ତମାନ ଶ୍ରୀଯୁକ୍ତ ଗୌରାଙ୍ଗ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, RSBY ହିତାଧିକାରୀ ସାମିଲ ହେଲେ ବିଜୁ କୃଷକ କଲ୍ୟାଣ ଯୋଜନାରେ, ଏମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ଫାଇଦା ପାଇପାରିବେ, ଉପକୃତ ହେବେ ଆପଣଙ୍କୁ ଲାଗୁଛି?
ମୁଁ ଭାବୁନି ସେତିକି ପାଇବେ, କାହିଁକିନା ଆମେ ଯଦି ଦୁଇଟା ଯୋଜନା ଦେଖିବା ଅତୀତର, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା, ତାପରେ ହେଲା ବିଜୁ କୃଷି କଲ୍ୟାଣ ଯୋଜନା, ତାପରେ ହେଲା ଏବେ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା।
ସ୍ୱାସ୍ଥ୍ୟ କଲ୍ୟାଣ।
ତିନିଟା ଯାକ ଯଦି ଦେଖିବେ, ଏଇଟା ତ ନୂଆ ଏବେ ହେଇଛି, ସେଇଟା ଥିଲା ନ୍ୟାସନାଲ ସ୍ପନ୍ସର୍ଡ ସ୍କିମ୍, ତାପରେ ରାଜ୍ୟ ସରକାର ତାକୁ ନୂଆ ସ୍କିମ୍ କୃଷି କଲ୍ୟାଣ ଯୋଜନାରେ ସେଥିରେ 70,000 ଏକ୍ସଟ୍ରା ଦେଇ କଲେ, ଏବେ ତାକୁ ପୁଣି ଏଇଆ କରୁଛନ୍ତି। ତିନିଟା ଯାକ ଯଦି ଦେଖିବେ, ତିନିଟା ଯାକ ଏକା ପ୍ରକାରର, କିନ୍ତୁ ଯେଉଁ ମୂଳ କଥା ହେଉଛି ଇନ୍ସୁରାନ୍ସ କେବେ ବି ଗୋଟେ ଅଲ୍ଟରନେଟ୍ ହେବନି ଗୋଟେ ହେଲ୍ଥ ସିଷ୍ଟମକୁ ଯୋଗାଇ ଦେବାରେ। ତେଣୁ ଯେଉଁ ସରକାର ବି ହୁଅନ୍ତୁ, ଯେଉଁ ଏଇ ଇନ୍ସୁରାନ୍ସକୁ ନେଇକରି ଫୋକସ୍ କରୁଛନ୍ତି, ଏଇଟାକ ସମ୍ପୂର୍ଣ୍ଣ ଏକ ରାଜନୈତିକ ଗୋଟେ ହେଉଛି କଥା। ତେଣୁ ମୂଳ କଥା ହେଉଛି ଯେମିତି ଯେ ଗୋଟେ ସ୍ୱାସ୍ଥ୍ୟକୁ ଦେଖିବା ପାଇଁ ହେଲେ ଆମକୁ ପବ୍ଲିକ ହେଲ୍ଥକୁ ଷ୍ଟ୍ରେଙ୍ଗଦେନ୍ କରିବା କଥା ଏବଂ ହସ୍ପିଟାଲ ଗୁଡ଼ାକୁ ଠିକ୍ କରିବା ଦରକାର, ହସ୍ପିଟାଲରେ ଡାକ୍ତର ଦେବା ଦରକାର। ୟାକୁ ନକରି ଗୋଟେ ଯୋଜନା ଯେଉଁ କରୁଛନ୍ତି ଇନ୍ସୁରାନ୍ସ ମାଧ୍ୟମରେ, ଏବଂ ଏଥିରେ ସମସ୍ତଙ୍କୁ ବି ଦେଉନାହାନ୍ତି, ଏଥିରେ ଗୋଟେ ପରିବାରରେ ଏକରେ ସବୁକୁ ନୁହଁ, ଏମାନେ କହୁଛନ୍ତି ଯେ 70 କୋଟି ଲକ୍ଷ ପରିବାରକୁ ଯୋଗାଇବେ, ଯେଉଁକି 3.5 କୋଟି ପାଖାପାଖି ଲୋକ ସଂଖ୍ୟା ଏଥିରେ ସାମିଲ ହେବେ। ଏବଂ ଏଥିପାଇଁ ଯଦି ବଜେଟ୍ ଦେଖିବେ, ଏଇ ବର୍ଷର ମୂଳ ବଜେଟ୍ରେ ଏମାନେ ପଇସା ରଖିନଥିଲେ ଏ ସରକାର, ସପ୍ଲିମେଣ୍ଟାରୀ ବଜେଟ୍ରେ ଏମାନେ 62 କୋଟି ଟଙ୍କା ରଖିଛନ୍ତି। ଯଦି ଏନାଲିସିସ୍ କରିବେ, ଯଦି 70 କୋଟି 70 ଲକ୍ଷ ପରିବାରକୁ ଏମାନେ ବି ଯୋଗାନ୍ତି, ତାହେଲେ 8,856 ଟଙ୍କା ପାଖାପାଖି ଆସିବ ପ୍ରିମିୟମ୍ ଆମାଉଣ୍ଟ। ମୁଁ ଦେଖୁଥିଲି ଆଜି ସକାଳୁ ଆପଣ କହିଲା ପରେ ଯେ ଯଦି ହେଲ୍ଥ ଇନ୍ସୁରାନ୍ସ କୌଣସି ବାହାରେ ମିଳୁଥିବା କୌଣସି କମ୍ପାନୀର ଆପଣ ନେବେ, ମିନିମମ୍ ଯଦି 5 ଜଣ ସଦସ୍ୟ ଥାଆନ୍ତି ଏବଂ 5 ଲକ୍ଷ ଟଙ୍କାର ଯଦି ପ୍ରିମିୟମ୍ ମାନେ ଇନ୍ସୁରାନ୍ସ ହେଲ୍ଥ କଭରେଜ କରାଯାଏ, ତାହେଲେ ପାଖାପାଖି 19ରୁ 20 ହଜାର ଟଙ୍କା ଆସିବ ପ୍ରିମିୟମ୍। ସରକାର କେମିତି ଚିନ୍ତା କରୁଛନ୍ତି ଯଦି ମାର୍କେଟରେ ଥିବା ଯେତେ ଗୁଡ଼ା ପ୍ରଡକ୍ଟ ହେଉଛି 20,000 ଟଙ୍କାରେ 5 ଜଣଙ୍କୁ ସେମାନେ 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଯୋଗାଇ ଦେବା ପାଇଁ ଏତେ ଦିନ ଧରିକି କରୁଛନ୍ତି, ସରକାର କେମିତି 8,800 ଟଙ୍କାରେ କେମିତି ପ୍ରିମିୟମ୍ ଯୋଗାଇବେ? ଇଏ ହେଉଛି ଗୋଟେ ମୂଳ ପ୍ରଶ୍ନ ସରକାରଙ୍କ ପାଖରେ।
ନିହାତି ଆପଣ ଏଇଠି ଗୋଟେ ତଥ୍ୟ ରଖିଲେ, ତା ଦେହରେ ଆଉ ଗୋଟେ ପ୍ରଶ୍ନ ବି ଯୋଡ଼ି ହେଇଗଲା ଯେ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ଭଲ ଯୋଜନା, କିନ୍ତୁ କାର୍ଯ୍ୟକାରିତା ବାସ୍ତବତା ରୂପରେଖ ଆପଣ କେମିତି ଦେଖୁଛନ୍ତି ୟାକୁ?
ଅତୀତରେ ତ ଏବେ ତ ଏଇଟା ନୂଆ ଏବେ ଡିକ୍ଲେୟାର କଲେ, କିନ୍ତୁ ଯଦି ଆରଏସବିଆଇକୁ ଦେଖିବେ, ଆରଏସବିଆଇରେ ବହୁତ ଲୋକ ବେନିଫିଟ୍ ପାଇନାହାନ୍ତି। ଯଦି କ୍ଲେମ୍ ସେଟଲମେଣ୍ଟ ଦେଖିବେ, ଏହାର କ୍ଲେମ୍ ସେଟଲମେଣ୍ଟ ବହୁତ କମ୍, କାହିଁକିନା ବହୁତ ଜାଗାରେ ଯେଉଁମାନେ ନାଁ ନାହିଁ, ବହୁତ ଜାଗାରେ ଏମାନେ ଯେଉଁମାନେ କମ୍ପାନୀକୁ ଦେଇଥିଲେ ସେମାନେ ବାରମ୍ବାର ଯେଉଁ ବର୍ଷକୁ ଥରେ ରିନ୍ୟୁ କରିବା କଥା ସେମାନେ ରିନ୍ୟୁ କରିନାହାନ୍ତି। ଯେତେବେଳେ କାର୍ଡ଼ ଧରିକି ହସ୍ପିଟାଲକୁ ଆସୁଛନ୍ତି ତାଙ୍କ କାର୍ଡ଼ କାମ କରୁନି, ଯେତେବେଳେ ସେମାନେ ନାଁ କହୁଛନ୍ତି ନାଁ ତାଙ୍କର ନାହିଁ, ସେ ଯେଉଁ ନାଁ ଇନ୍ସୁରାନ୍ସ କମ୍ପାନୀ ମାନେ ନାଁ ଦେଇଛନ୍ତି 5ଟା, ସେ ନାଁ ମ୍ୟାଚ୍ କରୁନି, କେତେବେଳେ ବାୟୋମେଟ୍ରିକ୍ସ ତାଙ୍କର କାମ କରୁନି, ଯେଉଁମାନେ ହେଲ୍ଥ ଦୂତ ରଖିବା କଥା ମାନେ ହସ୍ପିଟାଲରେ ସେମାନେ ଦେଖା ଦେଉନାହାନ୍ତି, ଯେଉଁ ପେସେଣ୍ଟକୁ ହେଲ୍ପ କରିବା ପାଇଁ ଯେଉଁ ଭଳିଆ ସିଷ୍ଟମ୍ ହେବା କଥା ସେଭଳିଆ ସିଷ୍ଟମ୍ ନାହିଁ। ତେଣୁ ବହୁତ ସମୟରେ ଲୋକ ହାରାସ ହେଉଛନ୍ତି, ଯେତେବେଳେ ଡାକ୍ତରଖାନାକୁ ଯାଉଛନ୍ତି ସେମାନେ ବାଟ ପାଉନାହାନ୍ତି କାହାକୁ କମ୍ପ୍ଲେନ୍ କରିବେ, ଏହା ପାଇଁ କୌଣସି ରିଡ୍ରେସନାଲ ମେକାନିଜିମ୍ ବି ନାହିଁ। ତେଣୁ ସେମାନେ ବହୁତ ସମୟରେ ହଇରାଣ ହେଉଛନ୍ତି, କାର୍ଡ଼କୁ ଧରିକି ଗୋଟେ ହସ୍ପିଟାଲରୁ ଗୋଟେ ହସ୍ପିଟାଲ ଯାଉଛନ୍ତି, କିନ୍ତୁ ଉପକୃତ ହେଉନାହାନ୍ତି ବହୁତ ସମୟରେ ଯେଉଁମାନେ ଗରିବ ଲୋକ ଆସୁଛନ୍ତି କାର୍ଡ଼ ଧରିକିରି।
ଆଜ୍ଞା, ବାସ୍ତବ ଚିତ୍ର ଆଉ କିଛି ରହିଛି ଏଇଠି। ଆଉ ଗୋଟେ ପ୍ରଶ୍ନ ମତେ ଆପଣଙ୍କୁ ରହିବ ଯେ ଆପଣ ବର୍ତ୍ତମାନ ବିକେକେୱାଇ ର ଯୋଉ ବାସ୍ତବତାକୁ କେମିତି ଦେଖୁଛନ୍ତି?
ନାଇଁ, ବାସ୍ତବତା ତ ସେଇଆ ମୁଁ କହିଲି ଯେ ବାସ୍ତବତା ଆକ୍ଚୁଆଲି ଗୋଟେ କଥା ଯାହା ସରକାର କହୁଛନ୍ତି, ଲୋକ ଉପକୃତ ବହୁତ ସମୟରେ ହେଉନାହାନ୍ତି, ଯେହେତୁ ସିଷ୍ଟମ ସେଇଭଳିଆ।
ଆଚ୍ଛା, ଉଭୟ ସରକାରଙ୍କର ଆପଣ କହୁଛନ୍ତି, ରାଷ୍ଟ୍ରୀୟ ଯୋଉଟା ଅଛି ଆଜ୍ଞା।
ଉଭୟ ସରକାର ଯେଉଁ ଥିଲା ଦୁଇଟା ଯାକା। ପ୍ରଥମ କଥା ହେଉଛି ଏଇଟାକ ଠିକ୍ ନୁହଁ। ମୂଳ କଥା ଯେ ପବ୍ଲିକ ହେଲ୍ଥକୁ ଷ୍ଟ୍ରେଙ୍ଗଥେନ୍ ନ କରିକି ଇନ୍ସୁରାନ୍ସ କରିବା ଏଇଟା ହେଉଛି ଗୋଟେ ଭୁଲ ପଦକ୍ଷେପ, ଯେ ଏଥିରେ କୌଣସି ପ୍ରକାର ସେମିତି ଉପକୃତ ଲୋକ ହେଇପାରିବେନି ଏବଂ ଏଟାକୁ ସାର୍ବଜନୀନ କରିବା କଥା। ଏବଂ ଏଟାକୁ ଯେହେତୁ ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ WHOର ଗାଇଡ଼ଲାଇନ୍ ଦେଖିବେ, UHCର ଫୁଲ୍ ଫର୍ମ WHO କହୁଛି ୟୁନିଭର୍ସାଲ ହେଲ୍ଥ କେୟାର, ଏମାନେ ତାକୁ ଏବ୍ରିଭିଏସନକୁ ଚେଞ୍ଜ କରିଦେଇକି ୟୁନିଭର୍ସାଲ ହେଲ୍ଥ କଭରେଜ କରି ଯେ କିଛି ଲୋକଙ୍କୁ କଭର କରିବା, କେୟାରକୁ ଭୁଲିଗଲେ, ଏବେ କଭର କରୁଛନ୍ତି ଅଳ୍ପ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ।
ଠିକ ଅଛି, ବାସ୍ତବ ଚିତ୍ର ଆଉ କିଛି ରହୁଛି, ଯାହା ପ୍ରତିଶ୍ରୁତି ମିଳୁଛି ସେଇ ଜିନିଷ ଲୋକ ବୋଧହୁଏ ହିତାଧିକାରୀ ବୋଧହୁଏ ପାଇପାରୁନାହାନ୍ତି, ଏଭଳିଆ ମତ ଆସୁଛି ଶ୍ରୀଯୁକ୍ତ ମହାପାତ୍ରଙ୍କର। ଆସନ୍ତୁ ଜାଣିବା ଡକ୍ଟର ମହାପାତ୍ର କଣ କହୁଛନ୍ତି। ଡକ୍ଟର ମହାପାତ୍ର, ଅନେକ ଦିନ ଧରି ଆପଣ ୟା ସହିତ ଜଡ଼ିତ ଅଛନ୍ତି, ଆପଣ ସ୍ୱାସ୍ଥ୍ୟ ସେବା ଚିତ୍ର ଦେଖୁଛନ୍ତି।
ହଁ,
ଆଜି ଯୋଉ କଥା ମନ୍ତ୍ରୀ କହିଲେ ଯେ 1 କୋଟି 82 ଲକ୍ଷ ଲୋକ ମାଗଣାରେ ଚିକିତ୍ସିତ ହେଇସାରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା, ଗୋଟେ ବଡ଼ ପ୍ରଶ୍ନ ହେଲା ଅଗଷ୍ଟରୁ ବର୍ତ୍ତମାନ ଭିତରେ ଆଜ୍ଞା ଅଧା ଲୋକ ଓଡ଼ିଶାର କଣ ରୋଗୀ ସାବ୍ୟସ୍ତ ହେଲେ ଏବଂ ସେମାନେ ଗଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆଡପ୍ଟ କଲେ ଏବଂ ଚିକିତ୍ସା ବି ପାଇଗଲେ?
ମୁଁ ଭାବୁଛି ସେ କାହାକୁ ଆକଳନ କରି କହିଛନ୍ତି ମୁଁ କହିପାରିବିନି, କିନ୍ତୁ ଯେଉଁ ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଇଛି ସେଥିରେ ଯେତିକି ପରିମାଣରେ ଆମର ଜନସାଧାରଣ ଉପକୃତ ହେଇଛନ୍ତି ତାକୁ ଯଦି ଆମେ ମିଶାଇଦେବା ତାହେଲେ ହୁଏତ 1 କୋଟି ଆସିପାରନ୍ତି। ସେଇଟା ହେଉଛି ଗୋଟେ କଥା। କିନ୍ତୁ ଯାହା ଗୌରାଙ୍ଗ ବାବୁ ମଧ୍ୟ କହିଲେ, ଏଇ ପ୍ରକାର ସାଧନ ନଥାଇ କରି ଆମେ ଯଦି କାର୍ଯ୍ୟକ୍ରମଟା କରିବା, ନିଶ୍ଚୟ ମଝିରେ ମଝିରେ ଆମର ବହୁତ ଅସୁବିଧା ହେବ, ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ। ଅନ୍ୟ ଦିଗରୁ ଆପଣମାନେ ଚିନ୍ତା କରନ୍ତୁ, ଯେକୌଣସି ଗୋଟେ ନୂଆ ପ୍ରୋଗ୍ରାମ ଯଦି ଆମେ ଆରମ୍ଭ କରିବା, ତା ମଝିରେ ମଝିରେ ମଧ୍ୟ ଖାଲ ଢିପ ରହିଛି। କିଛି କିଛିଟାକୁ ଆମେ ଜାଣିଲେ, ଆକଳନ କଲେ ତା ପାଇଁ ମଧ୍ୟ ବିଧି ବ୍ୟବସ୍ଥା ଗୁଡ଼ାକ ହେବ।
ଆଚ୍ଛା, ପୁରୁଣା ଯୋଜନାରେ ଯାହା ଭୁଲ ଥିଲା ତାକୁ ରେକ୍ଟିଫାଏ କରାଯାଇଥିଲା, ସୁଧାର କରାଯାଇଥିଲା।
ନା ଏଇଟା
ପରବର୍ତ୍ତୀ ପର୍ଯ୍ୟାୟରେ ଏତେ ଲୋକଙ୍କୁ ଆଶା କାହିଁକି ତାହେଲେ ଦିଆଗଲା?
ହଁ, ଯେଉଁ ଜିନିଷ ଆଶା କଥା ନୁହଁ, ଆମର ଗୋଟେ ଯଦି ଯୋଜନା ହେଲା, କିଛି ଲୋକ କିଛି ସୁଫଳ ପାଇବା କଥା, ସେଥିପାଇଁ ମଧ୍ୟ ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ଯାଏ, ସେଇଟା ଯାଇକରି ଆମର ଇନସର୍ସନ୍ ପଏଣ୍ଟରେ ପହଞ୍ଚିଲା ବେଳକୁ ଆଉ ଗୋଟେ ଯୋଜନା ଆରମ୍ଭ ହୋଇଯାଉଛି। ଏଇଟା ହେଉଛି ଆଉ ଗୋଟେ ଆମର ଡ୍ରବ୍ୟାକ୍। ଏଇଟା ଆଜିର କଥା ନୁହଁ, ସ୍ୱାସ୍ଥ୍ୟ ବିଭାଗ ଆରମ୍ଭରୁ ପ୍ରତି ପଞ୍ଚବାର୍ଷିକ ଯୋଜନାରେ ଏଇ କାର୍ଯ୍ୟ ଗୁଡ଼ାକ ଚାଲିଛି। ଏଇଟା ସିନା ଓଡ଼ିଶାରେ ଆମର ଆଖି ଦୃଷ୍ଟିଆ ହେଇଛି, ଆମର ମିନିଷ୍ଟ୍ରି ହେଲା କି ବିରୋଧୀ ଦଳ ହେଲେ କି ଗୌରାଙ୍ଗ ବାବୁ ହେଲେ, ଏଗୁଡ଼ା ସବୁ ଆକଳନ କରୁଛନ୍ତି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗରେ ମୋର ଜାଣିବାରେ ଆରମ୍ଭ ଦିନରୁ ହିଁ ଏଇ ପ୍ରକାର ପାଞ୍ଚବାର୍ଷିକ ଯୋଜନା ହେଇଛି। ତା ଭିତରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ହେଉଛି, ପୁଣି ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ ଆଉ ଗୋଟେ ନୂଆ ପ୍ରକାରର ନାମକରଣ ସୃଷ୍ଟି ହେଉଛି, ଯାହା ଫଳରେ କ'ଣ ହେଉଛି ନା ସେ କାଗଜପତ୍ର ଗୁଡ଼ାକ ପରିବର୍ତ୍ତନ କଲାବେଳେ ସମୟ ସାପେକ୍ଷ ହେଇଯାଉଛି।
ଆଚ୍ଛା, କ'ଣ ପାଇଁ ହେଉଛି ଏଇଟା? ଏଇଟା ଆପଣଙ୍କର ଆଜ୍ଞା, ଆପଣଙ୍କ ଭଳିଆ ଏକ୍ସପର୍ଟଙ୍କର ଓପିନିଅନ ନିଆଯାଉଛି କି? ଆପଣ ଆପଣଙ୍କର ପରାମର୍ଶ ରଖୁଛନ୍ତି, ମତାମତ ରଖୁଛନ୍ତି?
ସେଥିପାଇଁ ଶୁଣନ୍ତୁ, ଏଇ ପ୍ରକାର ଏକ୍ସପର୍ଟ ଓପିନିଅନ୍ ପାଇଁ ସରକାରୀ ସ୍ତରରେ ସମସ୍ତେ ରହିଛନ୍ତି, ତାଙ୍କର ଯାହା ଯାହା ସବୁ ଅଛି ଢାଞ୍ଚା, ସେଥିରେ ଡାଇରେକ୍ଟର ଆଗରୁ 2ଟି ଡାଇରେକ୍ଟର ଥିଲେ, ଏବେ 13ଟା ଡାଇରେକ୍ଟର ହେଲେଣି।
ବ୍ୟବସ୍ଥା
ସେମାନେ ପ୍ରତ୍ୟେକକୁ କିଛି କିଛି ଆସାଇନମେଣ୍ଟ ଦିଆଯାଇଛି, ସେମାନେ କରିବା କଥା। ସେମାନେ ନ କରୁଥିବେ କି ନ ଜାଣୁଥିବେ କି ଜାଣୁଥିବେ, ସେଇଟା ବୋଧେ ଆମର ମିଡ଼ିଆ ପର୍ସନ୍ ମାନେ ବେଶୀ ଜାଣିଛନ୍ତି ମୋ ଅପେକ୍ଷା। ମୁଁ ତାଙ୍କୁ ଆଉ ସେଠି ସେ ବିଷୟରେ ଅଧିକ ବୟାନ ଦେଇପାରିବିନି।
ଠିକ ଅଛି, ଏଇଠି ଆଉ ଗୋଟେ ତଥ୍ୟ ଆଜ୍ଞା।
ଆଉ ଗୋଟିଏ କଥା ଶୁଣନ୍ତୁ, ମୁଁ ଏଇ ଗୋଟିଏ କଥା କହୁଛି, କେତେ ଗୁଡ଼ିଏ ଯୋଜନା ଅଛି, ସେଥିରେ ତାର ଯେଉଁ ଗୋଟେ ଗୋଟେ ଅଛି, ମନେକର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପୂର୍ବରୁ ଯେଉଁଟା ଆର୍ ଏସ୍
ବିଆଇ, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା।
ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ, ସେଥିରେ ଗୋଟେ ଥିଲା ଯେ ସବୁ ପେସେଣ୍ଟ ମାନେ ସବୁ ସୁବିଧା ପାଇବେ। କେମିତି ପାଇବେ ନା ଗୋଟିଏ ପଏଣ୍ଟରେ ପାଇବେ, ସେଥିରେ ଔଷଧ ମାଗଣାରେ ପାଇବେ, ଚିକିତ୍ସା ମାଗଣାରେ ପାଇବେ, ଆମର ଇନଭେଷ୍ଟିଗେସନ୍ ଯାହା ହେବ ସେଇଟା ମାଗଣାରେ ପାଇବେ, ଟ୍ରାନ୍ସପୋର୍ଟେସନ୍ ମାଗଣାରେ ପାଇବେ, ଏସବୁ ଗୁଡ଼ାକ ମାଗଣାରେ ପାଇବେ। କେମିତି ଗୋଟିଏ ସେଲ୍ରେ ପାଇବେନି, ଆମର ଔଷଧ ଡିପାର୍ଟମେଣ୍ଟ ଔଷଧ ଯୋଗାଇ ଦେବ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଟ୍ରାନ୍ସପୋର୍ଟ ଯୋଗାଇ ଦେବ, ରକ୍ତ ଡିପାର୍ଟମେଣ୍ଟ ରକ୍ତ ଯୋଗାଇ ଦେବ, ଏମିତି ପ୍ରତ୍ୟେକ ଡିପାର୍ଟମେଣ୍ଟକୁ କାମ ଦିଆହେଇଛି। ଯଦି ତା ଭିତରେ ଜଣେ ଜଣେ ଏକ୍ସପର୍ଟ ଯଦି ନଥିବେ, କୌଣସି କାମରେ ଯାଇଛନ୍ତି କି ମରି ହଜି ଯାଇଛନ୍ତି କିମ୍ବା ତାଙ୍କ ପ୍ରମୋସନ୍ ହେଲା ଯାଇଛନ୍ତି କିମ୍ବା ଛୁଟିରେ ଯାଇଛନ୍ତି, ତାହେଲେ ପେସେଣ୍ଟ ସେଇ ସାଧନଟା ପାଇପାରିବନି, ସେଇ ଜିନିଷଟା ପାଇପାରିବନି।
ନିହାତି, ଏକ ତ ଦେଖନ୍ତୁ ଗୋଟେ ଜଟିଳ ପ୍ରକ୍ରିୟା ଏଇଟା ରହିଛି, ଦୁଇରେ ଅନେକ ଲୋକଙ୍କର ଇନଭଲଭମେଣ୍ଟର କଥା ଆସୁଛି, ତା ଦେହରୁ ଆମେ କେତେ ପ୍ରସ୍ତୁତ?
ଏଇଟା ସବୁ ଆକୁ ସେଟା କୋଅର୍ଡିନେଟ୍ କରିବା, ଏଟାକୁ କୋଅର୍ଡିନେଟ୍ କରିବାଟାରେ ଅସୁବିଧା ହେଉଛି, ସେଇଟା ବୋଧେ ଆମେ ଜାଣିଛୁ।
ଠିକ ଅଛି, ସହଯୋଗକୁ ନେଇକରି ବି ଗୋଟେ ଉଠିଛି ପ୍ରଶ୍ନ। ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ। ଆମେ ଯଦି ଘରୋଇ ହସ୍ପିଟାଲରେ ଦେଖିବା ତାହେଲେ ରୋଗୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ହୋଇପାରୁଛନ୍ତି କି? 5 ଲକ୍ଷ ପର୍ଯ୍ୟନ୍ତ ବେନିଫିଟ ପାଉଛନ୍ତି କି ନା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି? ଆପଣଙ୍କର ଏକ୍ସପିରିଏନ୍ସ କ'ଣ କହୁଛି ଘରୋଇ ହସ୍ପିଟାଲ?
ନାଇଁ, ହଁ, ଘରୋଇ ହସ୍ପିଟାଲ ଅଲଗା ପ୍ରକାର, ସେଠି ବେନିଫିଟ୍ ପାଉଛନ୍ତି ଏଇ ଦୃଷ୍ଟିରୁ, କାହିଁକିନା ହସ୍ପିଟାଲ ମାନେ ଯେହେତୁ ସେଥିରୁ ସିଧାସଳଖ ଗରିବ ଲୋକଠାରୁ ପଇସା ନ ନେଇ ସରକାରଙ୍କ ପାଖରୁ ପଇସା ନେଉଛନ୍ତି, ତେଣୁ ସେମାନେ କିଛି ମାତ୍ରାରେ ଦେଉଛନ୍ତି। କିନ୍ତୁ ଯେତିକି କଷ୍ଟ ଖର୍ଚ୍ଚ ହେବା କଥା ଗୋଟେ ରିଏଲ୍ ସେନ୍ସରେ ସେଇ ଗରିବ ଲୋକଟାର ଖର୍ଚ୍ଚ କଷ୍ଟ ହେଇଥାନ୍ତା ସେ ନିଜେ ଦେଇଥିଲେ, ଏଥିରୁ ସେମାନେ ଅଧିକା ପାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଡ଼ ଯେଉଁମାନେ ଧରିକି ପ୍ରାଇଭେଟକୁ ଯାଉଛନ୍ତି ସେମାନଙ୍କୁ ଏମାନେ ଅଧିକା ଟ୍ରିଟମେଣ୍ଟ କରୁଛନ୍ତି, କାହିଁକିନା ସିଧାସଳଖ ସେମାନଙ୍କୁ ରିସ୍କ ହେଉନି, ପଇସା ଅଧିକା ସେମାନେ ନେଉଛନ୍ତି, କାହିଁକିନା ଗରିବ ଲୋକଟି ଜାଣିପାରୁନି ତାର ଆକ୍ଚୁଆଲି କେତେ ଖର୍ଚ୍ଚ ହେଲା। ଆଉ ଗୋଟେ କଥା ହେଉଛି କାର୍ଡ଼ରେ ପେସେଣ୍ଟ କେବେ ବି ଜାଣିପାରୁନି ତାର ଯେଉଁ 30,000 ଥିଲା 70 ହେଲା, ପୁଣି ଏବେ 5 ଲକ୍ଷ କହୁଛନ୍ତି, 5 ଲକ୍ଷରୁ ସେ ଦେଖିଲା ପରେ କେତେ ଟଙ୍କା ତାର ଆଉ ଅଛି ସେ ଗରିବ ଲୋକଟା ଜାଣୁନି। ବାରମ୍ବାର ସେ ଯଦି 2-4 ଥର ଗଲା ହସ୍ପିଟାଲକୁ ସେ ଜାଣିପାରୁନି ତା କାର୍ଡ଼ରେ କେତେ ସରିଲା, କେତେ ରହିଲା, ପ୍ରାଇଭେଟ ହସ୍ପିଟାଲ କେତେ ନେଲେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କେତେ ନେଲେ, ଏ କଥା ସେ ଜାଣୁନି।
ଆଚ୍ଛା, କିଭଳି ଲାଭ ମିଳିବ? ସଚେତନତା ସୃଷ୍ଟି କରିବା ଦିଗରେ ସରକାରଙ୍କ ପକ୍ଷରୁ ସେମିତି କିଛି ସାହାଯ୍ୟ ସହଯୋଗ ମିଳୁଛି ଲୋକଙ୍କୁ, ବିଶେଷ ଭାବରେ ଯେଉଁମାନେ ଉପାନ୍ତ ଇଲାକାରୁ ଆସୁଛନ୍ତି ଜାଣିପାରୁନାହାନ୍ତି?
ନାଇଁ, ୟା ପାଇଁ କୌଣସି ପ୍ରକାର ସଚେତନତା କେଉଁଠି କରାହେଇନି। ୟା ପାଇଁ ଯେଉଁମାନଙ୍କୁ ଷ୍ଟାଫ୍ ରିକ୍ରୁଟମେଣ୍ଟ ବି ପ୍ରପରଲି କରାହେଇନି ଏପର୍ଯ୍ୟନ୍ତ। ସ୍ୱାସ୍ଥ୍ୟ ଦୂତ ଯେଉଁ ରଖିବା କଥା, ମୁଁ କାହିଁ କେଉଁଠି ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ବି ଏଇ ମାସରେ ଯାଇଛି ଏବଂ DPM ଯେଉଁମାନେ ଏଇ ଦାୟିତ୍ୱରେ ଅଛନ୍ତି ତାଙ୍କୁ ବି ପଚାରିଛି, ସିଏ କହୁଛନ୍ତି ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମେ କିଛି ଜାଣିନୁ ଏବଂ ତାର ଗାଇଡ଼ଲାଇନ୍ କେଉଁଠି ଅଛି ଆମେ ବି ପାଣୁ, ଖାଲି ଡିକ୍ଲେୟାର କରାହେଇଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 5 ଲକ୍ଷ ଏବଂ 7 ଲକ୍ଷ ଦିଆଯିବ ଏବଂ ଏଇ କାର୍ଡ଼ ଯେଉଁ ଥିଲା RSBY ଏବଂ କୃଷି କଲ୍ୟାଣ କାର୍ଡ଼କୁ କନଭର୍ଟ କରାଯିବ ଏବଂ ଏପର୍ଯ୍ୟନ୍ତ କନଭର୍ଟ ହେଲାନି କି ନାହିଁ ବି କେହି ଲୋକ ଜାଣିନାହାନ୍ତି କି ଗାଁ ଲୋକଙ୍କୁ ଯେଉଁମାନେ କାର୍ଡ଼ ଧରିଛନ୍ତି ତାଙ୍କୁ ବି ପଚାରିଲେ ସେ କହୁଛନ୍ତି ଆମର କାର୍ଡ଼ କିଛି ପରିବର୍ତ୍ତନ ହେଇନି। ତେଣୁ କାର୍ଡ଼ର ଯେଉଁ ଥିଲା ଯେଉଁଟା ବାୟୋମେଟ୍ରିକ୍ସ କାର୍ଡ଼, ଏଟାକୁ ଯଦି 1 ଇୟର ଥିଲା ଟାଇମ୍, ସେଟା ଯଦି ପରେ ଏବେ ପାରେଇଗଲାଣି, ଏବଂ ଡିସେମ୍ବରରୁ ସରକାର ଯେଉଁ କାର୍ଡ଼ ରଖିଥିଲେ ସେଇଟା କେତେ ଦୂର କାମ କରୁଛି, ସେଇଟା ଯାଇକି ଦେଖିଲେ, ଯାଇକି ସେ କାର୍ଡ଼ ପୁରେଇଲେ ଜଣାପଡ଼ିବ ହସ୍ପିଟାଲରେ କ'ଣ ଆକ୍ଚୁଆଲି ସ୍ଥିତି ହେଇଛି। ତେଣୁ ମୋତେ ଲାଗୁନି ଏଗୁଡ଼ାକ ଠିକ୍ ଭାବରେ କାମ ଏବେ ବି କରୁଥିବ ବୋଲି।
ଠିକ ଅଛି।
କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲ ମାନେ ଏହାକୁ ବେଶୀ ଖୁସିରେ ଗ୍ରହଣ କରୁଛନ୍ତି, କାହିଁକିନା ସେମାନେ ଅଧିକା ଏଥିରୁ ବେନିଫିଟ୍ ପାଉଛନ୍ତି ଆଉ ସେମାନେ ଚାହିଁବେ ବି ଏଥିରୁ ଅଧିକା ବେନିଫିଟ୍ ନେବା ପାଇଁ।
ଶ୍ରୀଯୁକ୍ତ ମହାପାତ୍ର, ଏଇଠି ଆମେ ଟିକେ ଯେଉଁମାନେ କାର୍ଡ ହୋଲ୍ଡର ନୁହନ୍ତି ତାଙ୍କ ବିଷୟରେ ଆଲୋଚନା କରିବା। ଯେଉଁ ରହିଛି ବିଜୁ କୃଷକ କଲ୍ୟାଣ ଯୋଜନା, ୟା ଦେହରେ ଯାହାର କାର୍ଡ ନାହିଁ ସେମାନେ କିଭଳି ବେନିଫିଟ ପାଇପାରିବେ?
ଏଥିରେ ତ ନାଇଁ, ଗୋଟିଏ ପଟେ ହେଉଛି ଦୁଇଟା କଥା ଏକ ସିଧାସଳଖ କଣ୍ଟ୍ରାଡିକ୍ଟରୀ କରୁଛି। ସରକାର ଏବେ 4-5 ମାସ ଆଗରୁ 3 4ଟା ବୋଧେ 6ଟା ସ୍ୱାସ୍ଥ୍ୟରେ ନୂଆ ଯୋଜନା କଲେ। ଆପଣଙ୍କର ନିଦାନରେ ସେ କହିଲେ ଯେ ସବୁ ଡାଇଗ୍ନୋସିସ୍ ଫ୍ରି, ନିରାମୟରେ 2014ରୁ କହିଲେ ସବୁ ମେଡ଼ିସିନ ଫ୍ରି, ଆପଣଙ୍କର ସହଯୋଗରେ କହିଲେ ସବୁ ଡାଇଲିସିସ୍ ଫ୍ରି। ତେଣୁ ଗୋଟେ ପଟେ ସରକାର କହୁଛନ୍ତି ସରକାରୀ ହସ୍ପିଟାଲ ସବୁକିଛି ମାଗଣା, ସବୁକିଛି ଫ୍ରିରେ ହେବ, ଏପଟେ ଇନ୍ସୁରାନ୍ସର କାହିଁ ଆବଶ୍ୟକତା ପଡ଼ୁଛି ଯେ ପୁଣି ଆଉଥରେ ଇନ୍ସୁରାନ୍ସ ପଇସା କାହାକୁ ତାହେଲେ ଦିଆଯିବ? ଏଇଟା କେବଳ ଇନ୍ସୁରାନ୍ସ କମ୍ପାନୀକୁ ପୋଷିବା କଥା, ପ୍ରାଇଭେଟ୍ ହସ୍ପିଟାଲକୁ ଏ ପଇସାକୁ ଚ୍ୟାନେଲ କରିବା ଉଦ୍ଦେଶ୍ୟ ଛଡ଼ା ଆଉ କିଛି ନୁହଁ। କାହିଁକିନା ଅଲଗା ଲୋକ ଯଦି ବେନିଫିଟ୍ ଏଥିରେ ହେଉନାହାନ୍ତି, ଆମେ କହୁଛୁ ଯେ ଗୋଟେ ପଟେ ସବୁକିଛି ମାଗଣା ଆମେ କରିଦେଲୁ ବିଭିନ୍ନ ସରକାରୀ ଯୋଜନା ମାଧ୍ୟମରେ, ତାହେଲେ ଇନ୍ସୁରାନ୍ସର ଆବଶ୍ୟକତା କ'ଣ ଅଛି? ଯଦି ଆମେ ମାଗଣା କରୁଛୁ ତାହେଲେ ପବ୍ଲିକ ହେଲ୍ଥ ସିଷ୍ଟମଟାକୁ ଷ୍ଟ୍ରେଙ୍ଗଦେନ୍ କରାଯାଉ, ସେଇ ପଇସାରେ ସଫିସିଏଣ୍ଟ ଡକ୍ଟର ଦିଆଯାଉ, ତାଙ୍କର କାପାସିଟି ବଢ଼ାଯାଉ, ଯେଉଁମାନେ ପାରାମେଡ଼ିକାଲ ଅଛନ୍ତି ଗ୍ରାସରୁଟ୍ରେ ଯେଉଁ ଇନଷ୍ଟିଟ୍ୟୁସନ୍ ଅଛି ତାକୁ ଷ୍ଟ୍ରେଙ୍ଗଦେନ୍ କରାଯାଉ। ସେଥିରେ ନକରି ସରକାର ଏଗୁଡ଼ାକ ମିଛଟାରେ ଗୋଟେ ଲୋକଙ୍କୁ ଭୂତଉଛନ୍ତି ଯେ ନାଇଁ, ଆମେ ଏଇ ସ୍କିମ୍ ମାଧ୍ୟମରେ ଆମେ ବହୁତ ଲୋକଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବୁ। ଯେଉଁଠି ଆପଣଙ୍କର ଇନ୍ସୁରାନ୍ସ ନେଇକରି କାର୍ଡ଼ଟା ଯେତେବେଳେ ଡାକ୍ତରଖାନାକୁ ଗଲାବେଳକୁ ଗୋଟେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସେଠି ଆପଣଙ୍କର ସଫିସିଏଣ୍ଟ ମେଡ଼ିସିନ ନାହିଁ, ଡାଇଗ୍ନୋସିସ୍ ମେସିନ୍ ଖରାପ, ସେଠି ସେ ସ୍ୱାସ୍ଥ୍ୟ ସୁବିଧା ପାଇବ କେମିତି? ଇନ୍ସୁରାନ୍ସ କାର୍ଡ଼ କ'ଣ ତାକୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବ? ତ ବାଧ୍ୟ ହେଇକି ସେ ପ୍ରାଇଭେଟକୁ ଯିବ, ପ୍ରାଇଭେଟରେ ସେ ଏକ୍ସପ୍ଲୋଇଟେଡ୍ ହେଇକି ଆସିବ। ଗୋଟିଏ ସାଧାରଣ ଜ୍ୱରରେ ଯାଇକି ପଶି ସେ ତାର 5 ଲକ୍ଷ ଟଙ୍କା ସରିବ ଏବଂ ସେ ଘରକୁ ସେଇ ରୋଗ ନେଇକି ପୁଣି ଫେରିବ। ଆଉ ରୋଗ କୋଉଠି ଭଲ ହେବ?
ଏକ ତ ଲୋକ ଜାଣିପାରୁନାହାନ୍ତି, ଦୁଇରେ ଭିତ୍ତିଭୂମିର ବି ଅଭାବ ରହୁଛି। ଡକ୍ଟର ମହାପାତ୍ର, ଏଠି ଗୋଟେ ତଥ୍ୟ ଦେବି ଆପଣଙ୍କୁ। ରାଜ୍ୟରେ 87ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି, 57% ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟମିତ ଡାକ୍ତର ନାହାନ୍ତି। ଆପଣ ନିଜେ ଜାଣିଛନ୍ତି ଏଇ ଜିନିଷ।
ହଁ,
ତା ଦ୍ୱାରା ରୋଗୀ ଆଜ୍ଞା ଫାଇଦା ପାଇବେ କେମିତି? ଏଇ ଯୋଉ ପ୍ରତିଶ୍ରୁତି ଦିଆଯାଉଛି, ଏଇ ଯୋଉ କୁହାଯାଉଛି ଯେ ବର୍ତ୍ତମାନ 1 କୋଟି ପାଖାପାଖି 80 ଲକ୍ଷ ହିତାଧିକାରୀ ଲାଭ ପାଇସାରିଲେଣି, ପ୍ରାକ୍ଟିକାଲି is it possible? ଆପଣ ଦେଖୁଛନ୍ତି ସେମିତିଆ ସ୍ଥିତି?
ସେମାନେ ବୋଧେ ଆଉଟଡୋରରେ ଯେଉଁ ଆମର ଆଟେଣ୍ଡାନ୍ସ ରହୁଛି, ଯେତିକି ରୋଗୀ ଆସୁଛନ୍ତି ସେଇଟାକୁ ଆକଳନ କରିଥିବେ ବୋଲି ମୋର ଧାରଣା। କାରଣ ତାକୁ ଦେଖିକରି ଆମେ ଜାଣୁ, ଗୋଟେ ହିସାବ ଅଛି ତାର, ଯଦି 100 ରୋଗୀ ଆସୁଥିବେ ତାହେଲେ ତାକୁ 3 ଭାଗ କରିଦେଲେ 30 30 30, କାହାର ରେସ୍ପିରେଟରୀ ରୋଗ ହେଲା, କାହାର ଜ୍ୱର ସମ୍ବନ୍ଧୀୟ ହେଲା, କାହାର ଝାଡ଼ା ସମ୍ବନ୍ଧୀୟ ହେଲା, ଆଉ ଅଦର୍ସ ଏଇଟା ରହେ। ଏଇଟା ଗୋଟେ ହେଉଛି ରଫ୍ ଆକଳନ। ଆଜି ଯାଏଁ ସ୍ୱାସ୍ଥ୍ୟ ବିଭାଗ ଆରମ୍ଭ ଦିନରୁ ଏଇଟା ଆମର ଗଡ଼ି ଚାଲି ଆସିଛି। ଆମେ ସେଇ ପ୍ରକାର ଯଦି ବାର୍ଷିକ ବାର୍ଷିକ ହିସାବ କରିବା ତାହେଲେ ଏଇ ସଂଖ୍ୟାଟା ହୁଏତ ଆସିଯାଇପାରେ।
ଆଚ୍ଛା, ଡାକ୍ତରୀ ପଦବୀ ପୂରଣ ହଉନି ଗୋଟେ ପକ୍ଷରେ, ଦ୍ୱିତୀୟ ପକ୍ଷରେ ହିତାଧିକାରୀଙ୍କ ସଂଖ୍ୟା ବଢୁଛି।
କିନ୍ତୁ ମୁଁ ଏଇଠି ଗୋଟିଏ ଜିନିଷ
ଏଇଟା ଗୋଟେ ମାନେ ଲୋକଙ୍କୁ କେବଳ ଗୋଟେ, ଆପଣ ଦେଖନ୍ତୁ, ଲାଷ୍ଟ ମୋମେଣ୍ଟରେ ଗୋଟେ ରୋଗୀ ଯିବ, ସେ ସ୍ୱାସ୍ଥ୍ୟ ସେବା ଟିକେ ପାଇପାରିବ ନାହିଁ, ମୃତ୍ୟୁ ଆଡ଼କୁ ଚାଲିଯିବା କଥା।
ନାଇଁ, ସାଙ୍ଗେ ସାଙ୍ଗେ ଯିବନି। ଯଦି ମୃତ୍ୟୁ ମୁଖରେ ପହଞ୍ଚିକିରି ସେ ଯାଉଥିବ ତାହେଲେ ମୃତ୍ୟୁ ଆଡ଼କୁ ଚାଲିଯାଉ, ସେଠି କିଛି ଅସୁବିଧା ନାହିଁ।
କିନ୍ତୁ ଉପାନ୍ତ ଇଲାକାରୁ ଗୋଟେ ଲୋକଟେ ଆସିକିରି ଗୋଟେ ଭଲ ଜାଗାରେ ଆସିକିରି ଯେତେବେଳେ
କାରଣ ସାଧା ନାଇଁ, ସମସ୍ତେ ସାଧାରଣ ଶୁଣନ୍ତୁ, ସାଧାରଣ ଗୋଟେ ଲୋକ ଯଦି ଦେହ ଖରାପ ହେଲା, ସେ ଡାକ୍ତରଖାନାକୁ ଯଦି ଛୋଟ ଡାକ୍ତରଖାନାକୁ ଆସିବ, ମାନେ ବ୍ଲକ ସ୍ତରକୁ ଆସିବ, ତାହେଲେ ହୁଏତ ସବୁ ପ୍ରକାର ସାଧନ ସେ ପାଇ ନପାରେ, କିନ୍ତୁ ଡାକ୍ତରଙ୍କର ଚିକିତ୍ସା ନିଶ୍ଚୟ ଜଣେ ଡାକ୍ତର କି ଦୁଇ ଜଣ ଡାକ୍ତର ନିଶ୍ଚୟ ଥିବେ, ତାଙ୍କର ସେ ସହାନୁଭୂତି ପାଇପାରିବ, ଔଷଧ ବି ପାଇପାରିବ, କିଛିଟା ତାର ମଧ୍ୟ ପରୀକ୍ଷା ନିରୀକ୍ଷା ମଧ୍ୟ ହେଇପାରିବ। କିନ୍ତୁ ତା ଉପରକୁ ଯେଉଁଗୁଡ଼ାକ ଆମର CSC ରହୁଛି କି ଯେଉଁଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ କହୁଛନ୍ତି, ସେଇଗୁଡ଼ାକ ଯେଉଁ ରହୁଛି ସେଠି ଅଧିକ ସଂଖ୍ୟକ ଡାକ୍ତର ଅଛନ୍ତି। ଆମେ ସମସ୍ତଙ୍କଠାରୁ ଏକ୍ସପର୍ଟ ଡାକ୍ତର ବୋଲି ଆଶା କରିବା ଉଚିତ ହେବନି, କାରଣ ଆମର ଡାକ୍ତରର ଅଭାବ ଅଛନ୍ତି।
ଠିକ ଅଛି। ଆଉ ଯୋଉ ଜାଗାରେ ଡାକ୍ତର ନାହାନ୍ତି, ଦେଖନ୍ତୁ, ଆମେ ବହୁତ ଜାଗାରେ ଡକ୍ଟର ମହାପାତ୍ର ଆମେ ଏମିତି ବହୁତ ଚିତ୍ର ଦେଖାଉଛୁ ଯୋଉଠିକି ଗୋଟେ ଫାର୍ମାସିଷ୍ଟ ସାହା, ନର୍ସଟିଏ ସାହା ସେସବୁ ଅଞ୍ଚଳ ଉପରେ ନଜର ରଖିବା ପାଇଁ, ଯାଞ୍ଚ କରିବା ପାଇଁ, ଗୋଟେ ରିପୋର୍ଟ ଦେବା ପାଇଁ ଏମିତି କିଛି ଗ୍ରୁପ ଅଛି, କମିଟି ଅଛି, ଯୋଉମାନେ ନିୟମିତ ତଦାରଖ କରୁଛନ୍ତି।
ତେଣୁକରି ଜମା ନାହାନ୍ତି। ଅଛି, ଯେଉଁଟା କମିଟି ଅଛି ସେ କମିଟି ମାନେ ପଞ୍ଚାୟତ ଅଛନ୍ତି, ସମସ୍ତଙ୍କ ଉପରେ ଅଛନ୍ତି ପଞ୍ଚାୟତ,
କାମ କରୁନି। ଆରକେଏସ୍ ଅଛି, ଆରକେଏସ୍ ଅଛି।
ଲାଭ ମିଳୁଛି?
ସେମାନେ ଯାଉନାହାନ୍ତି, ଦେଖୁନାହାନ୍ତି। ଯଦି ଆମେ ତାଙ୍କ ପାଖରେ କିଛି ସୁପରଭିଜନର ଗୋଟେ କ'ଣ ଆଙ୍କର ରଖନ୍ତେ ତାହେଲେ ସେମାନେ ନିୟମିତ ହୁଅନ୍ତେ। ମୁଁ ତ ନିଜେ କହୁଛି, ଯେତେବେଳେ CDM ଥିଲି ଗୋଟେ ଡାକ୍ତରଖାନାରେ ଫାର୍ମାସିଷ୍ଟ ପୋଷ୍ଟିଂ କରିଥିଲି, ଡାକ୍ତର ପୋଷ୍ଟିଂ ହେଇଥିଲେ, ମୁଁ ଯେତେବେଳେ ଇନ୍ସପେକ୍ସନରେ ଗଲି କେହି ନଥିଲେ, ଜଣେ ଷ୍ଟେଥୋ ପକେଇ ଆସିଲା, ତାକୁ ପଚାରିଲି ତମେ କ'ଣ ଡାକ୍ତର? ନା ନାଇଁ। ମୁଁ କହିଲି କ'ଣ ଫାର୍ମାସିଷ୍ଟ? ନା ନାଇଁ। କହିଲେ କ'ଣ? ନା ସୁଇପର। ତ ଏଇଟା ମୁଁ ଏଇଠି କହିଦେଉଛି, ଏଇଟା ସତ କଥା।
ସୁଇପର। ଯଦି ଏଇ ପ୍ରକାର ଅବସ୍ଥା ହେବ, ଆମର ଯେଉଁମାନେ ଏମ୍ପ୍ଲୟମେଣ୍ଟ ପାଇଥିବେ ସେମାନେ ଯଦି ରେଗୁଲାର ହେବେନି, ସେ ଜାଗାରେ ପହଞ୍ଚିବେନି, ଯେଉଁମାନେ ପଞ୍ଚାୟତ ଅଛନ୍ତି ସେ ତାକୁ ପରିଦର୍ଶନ କରିବେନି, ଯେଉଁମାନେ BDO ଅଛନ୍ତି ତାଙ୍କ ଉପରେ ମଧ୍ୟ ଅଛନ୍ତି, ସେମାନେ ଯଦି କେବେ ହେଲେ ସେଠି ଇନ୍ସପେକ୍ସନ୍ କରିବେନି, ସରପ୍ରାଇଜ୍ ଭିଜିଟ୍ କରିବେନି, ଗୋଟିଏ ଡାକ୍ତର CDMO ଯାଇକି ସବୁ ଜିନିଷ କରିପାରିବନି। ଏଇଟା ସମ୍ଭବ ନୁହଁ, କାରଣ ବହୁତ ଗୁଡ଼ିଏ କାମ ରହୁଛି, ବହୁତ ପ୍ରୋଗ୍ରାମ ରହୁଛି। ସତ୍ୟଟା ଯଦି କହିବାକୁ ଯିବ ତାହେଲେ ସମସ୍ତଙ୍କର ଏଠି ଭୁଲ ଅଛି। ସରକାର କ'ଣ କରୁଛନ୍ତି ତ ଅଲଗା କଥା, କିନ୍ତୁ ସରକାରଙ୍କଠୁ ଯେଉଁ କାର୍ଯ୍ୟ ହେଉଛି ଆମେ କେମିତି ହାସଲ କରିବା ଏଇଟା ମଧ୍ୟ ଆମର ଗୋଟେ ଉତ୍ତରଦାୟିତ୍ୱ। ଯଦି ଆମେ ସେଇଟାକୁ ହାସଲ କରିପାରିବାନି, ଆମେ ସେଠି ଯଦି କହିବାନି, ଆମେ ଆମର ଦୁଃଖଟା ଜଣେଇବାନି, ଆମେ କେମିତି ହେବ?
କିନ୍ତୁ ଆଜ୍ଞା ଆମକୁ ବି କେହି ଜଣେ ଶିଖେଇବା ଦରକାର।
ଯଦି ଜ୍ୱର ହେଇଥିବ ତମେ କହିବ ଯେ ମୋର CT scan ଦରକାର।
ଯେତେବେଳେ ଆଜ୍ଞା ପାଖରେ କମ ପଇସା ଥିବ ଏବଂ ଦେହ ଯନ୍ତ୍ରଣା ହେଉଥିବ, କଥା କହିବା କଷ୍ଟକର ହେଇପାରୁଥିବ, ସେତେବେଳେ ନିଜ ହକ୍ କେମିତି ନିଜେ ନେବା ତାକୁ ବି ଉଠେ ପ୍ରଶ୍ନ। ଆଜ୍ଞା ଡକ୍ଟର ମହାପାତ୍ର, ଏଇଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। କିଛି ଘରୋଇ ହସ୍ପିଟାଲର ଡକ୍ଟରଙ୍କ ସହିତ କଥା ହେଉଥିଲି, ସେମାନେ ଏଇ ଯୋଜନାକୁ ସ୍ୱାଗତ କରୁଛନ୍ତି ସତ, କିନ୍ତୁ ସେମାନେ ଆଉ ଗୋଟେ କଥା କହୁଛନ୍ତି କ୍ଲାରିଟି ନାହିଁ, ସ୍ପଷ୍ଟତା ନାହିଁ। ଦ୍ୱନ୍ଦ୍ୱରେ ଯଦି ନିଜେ ଡାକ୍ତର ଅଛି, ନିଜେ କର୍ତ୍ତୃପକ୍ଷ ଅଛନ୍ତି, ତାହେଲେ ରୋଗୀଟିର ଅବସ୍ଥା କ'ଣ ହବ ଭାବି ଦେଖନ୍ତୁ।
ଆପଣ ଦେଖନ୍ତୁ, ଦୁଇଟା କଥା କହିଲେ, ମାନେ ପାରାଡକ୍ସିକାଲ କଥା କହିଲେ।
କୁହନ୍ତୁ।
ଯଦି ନାହିଁ ତାହେଲେ ସେ ଇନ୍ସୁରାନ୍ସକୁ ରାଜି ହେଉଛନ୍ତି କାହିଁକି, ସେମାନଙ୍କୁ ନେଇକିରି ପ୍ରେ କରୁଛନ୍ତି କାହିଁକି? ଯେଉଁ ଲୋକମାନେ ଯାଉଛନ୍ତି ତାଙ୍କୁ ସେ କାହିଁକି ହାତେଇ ନେଉଛନ୍ତି?
ହଁ
କିଛି ପଇସା ପାଇବେ ବୋଲି ନେଉଛନ୍ତି।
ଆଜ୍ଞା,
ଏଣେ କହୁଛନ୍ତି ସାଧନ ନାହିଁ, we are not clear. ଏହାର
ସେ ଯାହା ହଉନା କାହିଁକି ମୂଳରେ ଗୋଟେ ରୋଗୀ ହିଁ ଭୋଗୁଛି ବର୍ତ୍ତମାନ।
ଶୁଣ, ଏଥିରେ ସମସ୍ତଙ୍କର ରହୁଛି ନିଜର ସ୍ୱାର୍ଥ ରହୁଛି, ସେଥିପାଇଁ ସେମାନେ ଏପରିକି ରୋଗୀର କମ୍ ରୋଗ ହେଇକିରି ମଧ୍ୟ ଗୋଟେ ବଡ଼ ଆକାରରେ କହିବାଟା ଏଇଟା ମଧ୍ୟ ଗୋଟେ ରହୁଛି।
ଆଜ୍ଞା ମତେ ଯଦି ଜ୍ୱରଟିଏ ହେଲା, ମୋ ହାତରେ ଯଦି ଫୋନଟିଏ ଅଛି, ମୁଁ ଦେଖିବି ଯେ ମୋର ଯାଇକରି ସିମ୍ପଟମ୍ ମିଶି ଯାଉଛି ହାର୍ଟ ଆଟାକ୍ ସାଙ୍ଗରେ ବା ଆଉ କାହା ସାଙ୍ଗରେ, ମୁଁ କାହିଁକି ଡେରି କହିବି? ମତେ ଯଦି ସୁବିଧା ସୁଯୋଗ ମୋ ହାତ ପାହାନ୍ତାରେ ସରକାର ଦାବି କରୁଛି ମିଳିବ, ମୁଁ ନିହାତି ଭାବରେ ଚାହିଁବି ସେ ସ୍ୱାସ୍ଥ୍ୟ ସେବା ପାଇଁ।
ନାଇଁ, ଆପଣ ଯୋଉଟା କହିଲେ ନାଇଁ, ଯୋଉଟା ଆପଣ କହିଲେ ଏଇଟା
କ'ଣ କହୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର?
ହଁ,
ଟେକ୍ନିକାଲିଟି, ଏଇଟା ସାଉଣ୍ଡ ନୁହଁ। ଜ୍ୱରଟା ହେଲା ବୋଲି ହାର୍ଟ ଆଟାକଟା ହେଇଯିବ
ଗୋଟେ ଲେମ୍ୟାନ୍ ଗାଁର ଲୋକ କେମିତି ଜାଣିବ ଆଜ୍ଞା? ଫୋନ ସମସ୍ତଙ୍କ ହାତରେ, କେତେ ଲୋକ ଗୁଗଲ ୟୁଜର୍ସ କେତେ ଅଛନ୍ତି, ସମସ୍ତେ ସର୍ଚ୍ଚ କରୁଛନ୍ତି। ଆପଣ ସହମତ ନା ନୁହନ୍ତି? ଗୋଟେ ଲୋକ ଚାହିଁବ ଯେ ମତେ ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳୁ।
ତା ମାନେ ନୁହଁ ଯେ ଆମେ ସ୍ୱାସ୍ଥ୍ୟଟାକୁ ହାତକୁ ନେଇଯିବା।
ଲୋକ ଚାହିଁବେ ଉତ୍ତମ ସ୍ୱାସ୍ଥ୍ୟ ସେବା, କିନ୍ତୁ ଆପଣ ଦେଖନ୍ତୁ ଏଥିରେ ଆଉ ଗୋଟେ ଦିଗ ବି ଦେଖନ୍ତୁ ଯେ ଏଇ ଯେଉଁ ନୂଆ ଯୋଜନା ହେଇଛି ଏଥିରେ ଆପଣଙ୍କର ମେଜର ଯେଉଁମାନେ ଯାଆନ୍ତି କାର୍ଡ଼ଧାରୀ ମଧ୍ୟ ପାଇବେନି, କାରଣ ଏଥିରେ ଆଉଟଡୋରକୁ କଭର କରାହେଉନି। ଯେହେତୁ କାହିଁକିନା ଆମର ଯଦି ଦେଖିବେ ଆଉଟଡୋର ହେଉଛନ୍ତି 80% ଏବଂ ଇନଡୋରରେ 20%। ତେଣୁ କାର୍ଡ଼ ଥାଇକିରି ବି 80% ନ୍ୟାଚୁରାଲି ଏଇ କାର୍ଡ଼ର ଉପଭୋକ୍ତା ହେଇପାରିବେନି, କାହିଁକିନା ଆପଣଙ୍କର ଏଇ ଗାଇଡ଼ଲାଇନରେ କୁହାହେଉଛି ଯିଏ ଆଉଟଡୋର ପାଇଁ ଯିବ ଏବଂ ମେଜର ରୋଗୀ ହେଉଛନ୍ତି ଆଉଟଡୋର ଏବଂ ମେଜର ହେଉଛନ୍ତି ଏବେ କ୍ରନିକ୍ ଡିଜିଜ୍, ଯେ ଡାଇବେଟିସ୍, ବ୍ଲଡ ପ୍ରେସର, ଏସବୁ ଗୁଡ଼ାକ
ୟା ଦ୍ୱାରା ଲୋକ ଭୋଗିବେ। ପରସେଣ୍ଟେଜ ଦେଖନ୍ତୁ 80-20, ୟା ଦ୍ୱାରା ଲୋକ ଭୋଗିବେ
ନାଇଁ, ଭୋଗିବେନି କେହି। ଆମେ ସମସ୍ତେ ଯାଇକି ଡାକ୍ତରଖାନାରେ ଭର୍ତ୍ତି ହେଇପାରିବାନି।
ମାନେ କି କଥା ଆଜ୍ଞା?
ଆମ ଗୋଟେ ଶୁଣନ୍ତୁ, ଆମେ ଗୋଟେ ଡେଲିଭରି କେସ୍ ଯଦି ଡାକ୍ତରଖାନାରେ ନେଉଛୁ, ସେ ଯେମିତି ଛୁଆଟି ଜନ୍ମ ହେଉଛି ସେ ଲୁଚିକିରି ଘରକୁ ପଳେଇ ଆସୁଛି, ଡାକ୍ତରଖାନାରେ ରହୁନାହିଁ କି କାହାକୁ କହୁନାହିଁ ଯେ ନାଇଁ।
କେତେ ଏମିତି ଲେଡି ଅଛନ୍ତି ଯୋଉମାନେ ଡେଲିଭରି ପରେ ଲୁଚିକରି ଚାଲି ଆସୁଛନ୍ତି।
100% କହିଲେ ମଧ୍ୟ କିଛି ଏଥିରେ ଇଏ ରହିବନି।
ଆମେ ତ ଆଜ୍ଞା ଏମିତି ଦେଖୁନୁ, କିନ୍ତୁ ତା ସହିତ ବହିର୍ବିଭାଗ ଆଜ୍ଞା, ବହିର୍ବିଭାଗ କଥା ଆପଣ କୁହନ୍ତୁ।
ନାଇଁ, ଆପଣ ଦେଖୁନାହାନ୍ତି, ଶୁଣନ୍ତୁ, ଆପଣ କେବଳ ଇଲାଇଟେଡ୍ ଗ୍ରୁପ୍ ଦେଖୁଛନ୍ତି। ଇଲାଇଟେଡ୍ ଗ୍ରୁପ୍ ପାଇଁ ତାଙ୍କର ନର୍ସିଂ ହୋମ୍ ଅଛି, ଅମୁକ ସବୁ ଅଛି।
ଏତିକି ଆମେ କହିଦେବା ପାଇଁ ଚାହିଁବୁ, ପ୍ରତିଟି ବ୍ଲକରେ ଆଜ୍ଞା ଆମର ରିପୋର୍ଟର ଅଛନ୍ତି ଯୋଉମାନେ କି ଟିକିନିକି ଖବର ଦିଅନ୍ତି ଏବଂ ଆମେ ଗ୍ରାଉଣ୍ଡ ରିଆଲିଟି ଦେଖାଉ।
ମୁଁ ଜାଣିନି ଆପଣଙ୍କର ଟିକିନିକି ଖବର କିଛି, କିନ୍ତୁ ମୁଁ ମଧ୍ୟ ଜାଣିଛି ସ୍ୱାସ୍ଥ୍ୟ ବିଭାଗରେ କେମିତି କାର୍ଯ୍ୟ ଗୁଡ଼ାକ ହୁଏ।
ଠିକ ଅଛି, ଆଉଟଡୋର କଥା ବର୍ତ୍ତମାନ କୁହନ୍ତୁ। ଏଇ ଚିତ୍ର ଯୋଉ କହିଲେ ଶ୍ରୀଯୁକ୍ତ ମହାପାତ୍ର, ଯୋଉ କଥା କହିଲେ, ଆପଣ ସହମତ ନା ନୁହନ୍ତି? 80% ବହିର୍ବିଭାଗ ଯାଆନ୍ତି ଯୋଉଠିକି ଫ୍ୟାସିଲିଟି ନାହିଁ।
ନିଶ୍ଚୟ ନିଶ୍ଚୟ ବହିର୍ବିଭାଗ ଯିବେ ନା, ସମସ୍ତେ ତ ଯାଇକିରି ଆଡ଼ମିସନ୍ ନେବେନି।
ଦରକାର ନାହିଁ, ଆବଶ୍ୟକତା ବି ନାହିଁ।
ଯେଉଁମାନେ ଆଡ଼ମିସନ୍ ପାଇଁ ସେମାନେ ଫିଟ୍, ସେଇମାନଙ୍କୁ କେବଳ ଆଡ଼ମିସନ୍ କରାଯିବ।
ହୁଁ
କିଏ 3 ଦିନରେ ଭଲ ହେବ, କିଏ 10 ଦିନରେ ଭଲ ହେବ, କିଏ 15 ଦିନରେ ଭଲ ହେବ, ତା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି।
ହୁଁ
କିନ୍ତୁ ଯେଉଁମାନେ ବାହାରୁ ଆସିକି ଚିକିତ୍ସା ହେବେ, ତାଙ୍କର ଛୋଟ ଛୋଟ ସବୁ ମଳମୂତ୍ର କି ରକ୍ତ ପରୀକ୍ଷା ହେବ, ସେଗୁଡ଼ା ପାଇଁ ଅଛି। ମ୍ୟାଲେରିଆ ପାଇଁ ଆମେ ସାଙ୍ଗେ ସାଙ୍ଗେ ଭର୍ତ୍ତି କରିବାନି, କିନ୍ତୁ ବ୍ରେନ୍ ମ୍ୟାଲେରିଆ ପାଇଁ ଭର୍ତ୍ତି କରିବା। ସେଥିପାଇଁ କ୍ୟାଟେଗୋରୀ ଅଫ୍ କେସ୍କୁ ଆମେ ଡିସେକ୍ଟ କରିକିରି ଅଲଗା ଅଲଗା କି କରିବାକୁ ପଡ଼େ।
ହୁଁ
20% ନ ହେଇକିରି ଆପଣ ଯଦି କହିବେ 50% ରହିବ, ତାହେଲେ ଡାକ୍ତରଖାନା ତ ସବୁ ଭରପୁର ହେଇଯିବ।
ହୁଁ ହୁଁ
ବର୍ତ୍ତମାନ ଯେମିତି ଆମର ଡେଲିଭରି ହେଉଛି ସେମିତି ହେଇଯିବ। It's not a thing.
ଅନେକ ଗୁଡ଼ାଏ ଜିନିଷ ଆସୁଛି।
ନାଇଁ, ଏଥିରେ
ଆମେ ତ ପଦବୀ ଖାଲି କଥା ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ଦେଖନ୍ତୁ 112 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଦ୍ୟୁତ ସେବାଟିଏ ବି ନାହିଁ, ଏତେ ଦୁରାବସ୍ଥା ରହିଛି ଏବଂ ଅସୁସ୍ଥ ରହିଛି ଅବସ୍ଥା। ତାରି ଭିତରେ ଗୋଟେ ବଡ଼ ପ୍ରଶ୍ନ ହେଲା ଇନଫ୍ରାଷ୍ଟ୍ରକ୍ଚର ଏତେ ଅଭାବ ରହିଛି, ଯଦି ହସ୍ପିଟାଲ ଯାଉଛନ୍ତି କିଛି ରୋଗୀ, ତାଙ୍କର ଗୋଟେ ଅପରେସନ ହେବାର ଅଛି ବା କୌଣସି ଟେଷ୍ଟ ହେବାର ଅଛି, ସମୟ ବହୁତ ଦିନ ଲାଗିଯିବ ଆଜ୍ଞା, ଏତେ ଦିନ ଅପେକ୍ଷା କରିବେ ଲୋକ, ସେଇଟା ଗୋଟେ ତାଙ୍କୁ ଗୋଟେ ଆଘାତ ନୁହେଁ କି? ସେଇଟା ଗୋଟେ ତାଙ୍କୁ ଗୋଟେ କଷ୍ଟ ନୁହେଁ
ନିଶ୍ଚିତ
ଯେଉଁମାନଙ୍କର ଆସନ୍ନ କିଛି ଗୋଟେ ଅସୁବିଧା ହେଉଥିବ ତାଙ୍କ ପାଇଁ ସାଙ୍ଗେ ସାଙ୍ଗେ ସୁବିଧା ଅଛି।
ଆଜ୍ଞା?
ଯେମିତି ଡେଲିଭରି କେସ୍
ଇନଫ୍ରାଷ୍ଟ୍ରକ୍ଚରକୁ ନେଇକିରି କ'ଣ କହିବେ? ଯୋଉ ବେସିସରେ ଆମେ ବିଭିନ୍ନ ଯୋଜନା କରୁଛୁ, ଆମେ ନିଜେ କହୁଥିଲେ କିଛି ଦିନ ଭିତରେ ଅନେକ ଗୁଡ଼ାଏ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯୋଜନା ହେଇଯାଇଛି, ସେଇ ହିସାବରେ ଆମେ ପ୍ରସ୍ତୁତ କି ଆମ ରାଜ୍ୟ ପ୍ରସ୍ତୁତ?
ନାଇଁ, ଆମ ରାଜ୍ୟ ତ ଖାଲି ଯୋଜନା ଖାଲି କରୁଛନ୍ତି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ବହୁତ ଗ୍ୟାପ୍ ଅଛି। ଯଦି ଆପଣ ଦେଖିବେ ଏଥିରେ
ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, ମ୍ୟାନ୍ ପାୱାର ନାହିଁ।
ନା, ଇନଫ୍ରାଷ୍ଟ୍ରକ୍ଚର ବି
ଆପଣ କହିବା
ଇନଫ୍ରାଷ୍ଟ୍ରକ୍ଚର ଅଛି, ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ ବି
ବହୁତ ଜାଗାରେ ନାହିଁ, ବହୁତ ଜାଗାରେ ନାହିଁ।
ମ୍ୟାନ୍ ପାୱାର ନାହିଁ।
ନାହିଁ।
ଇନଫ୍ରାଷ୍ଟ୍ରକ୍ଚର ଆପଣଙ୍କର ଯେଉଁ ଭଳିଆ ହେବା କଥା, IPHS standard ଯେଉଁଟା କହୁଛି ସେଇଭଳିଆ ନାହିଁ। ଇନଫ୍ରାଷ୍ଟ୍ରକ୍ଚର ଅଛି ମାନେ ଗୋଟିଏ ଘର କରିଦେଇଛନ୍ତି, ସେଠି କିଛି ଡାକ୍ତର ବସୁଛନ୍ତି, ସେଇଟା ମାନେ ନୁହଁ ଯେ ସେଟା ଗୋଟେ ଡାକ୍ତରଖାନା। ପେସେଣ୍ଟ ମାନଙ୍କର ୱେଟିଂ ପାଇଁ କିଛି ସୁବିଧା ନାହିଁ, ଆପଣଙ୍କର ଇଲେକ୍ଟ୍ରିସିଟି ବହୁତ PHCରେ ନାହିଁ, ଇଭେନ୍ CHCରେ ବି ନାହିଁ। ଆପଣଙ୍କର ଇଲେକ୍ଟ୍ରିସିଟି, ପିଇବା ପାଣିର ସୁବିଧା ନାହିଁ। ଡକ୍ଟର ନିଜେ ହଇରାଣ ହେଉଛନ୍ତି। ମୁଁ ବହୁତ ଜାଗାରେ ଯାଇକି ଦେଖିଛି ଯେ ଡାକ୍ତରମାନେ ପିଇବା ପାଣି ନାହିଁ, ବାହାରୁ ଗୋଟେ ଲୋକକୁ ଲଗେଇକି ପିଇବା ପାଣି ଆଣୁଛନ୍ତି। ତେଣୁ ପେସେଣ୍ଟ ପାଇଁ ଯେଉଁ ଯେଉଁ ସୁବିଧା ଦରକାର ସେଗୁଡ଼ାକ ଇନଫ୍ରାଷ୍ଟ୍ରକ୍ଚରରେ ବି ଦରକାର।
ସେଥିପାଇଁ ଆପଣ ଯେଉଁ କଥା କହିଲେ ମୁଁ ସେଇଠି କହୁଛି, ଯେଉଁଠି ପିଇବା ପାଣି ନାହିଁ, କୌଣସି ସାଧନ ନାହିଁ, ସେ ଡାକ୍ତର ରହିବ କେମିତି?
ସେଇଟା ଆମେ ତ କହୁଛୁ ନା, ଆମେ କହୁଛୁ ଡାକ୍ତର ପାଇଁ ବି ଯାହା ସୁବିଧା ଦରକାର ତାକୁ ବି କରିବା
ସେଇଟା ଡାକ୍ତର ରହିବ।
ତାରି ଭିତରେ ଉପାନ୍ତ ଇଲାକାରେ ଆଜ୍ଞା ଲୋକଙ୍କୁ, ରୋଗୀଙ୍କୁ କେମିତି ମାଗଣାରେ ଚିକିତ୍ସା ମିଳିପାରିବ, ଯୋଜନାର ଲାଭ କେମିତି ପାଇବେ ହିତାଧିକାରୀ?
ଦରକାର। ତା ମାନେ ହଁ
ଆମେ ଖାଲି ମାଗଣା ମାଗଣା କହିବାନି, ଆମର ଯୋଜନା ସାଙ୍ଗରେ ମଧ୍ୟ ଆମର ମନଟାକୁ ମନବୃତ୍ତିକି ମିଶାଇବାକୁ
ଆଜ୍ଞା ଠିକ ଅଛି, ଫେରିବି ଆପଣଙ୍କ ପାଖକୁ ଆଜ୍ଞା।
ସ୍ୱାସ୍ଥ୍ୟ ସୁବିଧା ପାଇଁ ଯାହା ଯାହା IPHS standard କହିଛି, ଏମାନେ ସେଇ ଅନୁସାରେ ମାନେ ହେଲ୍ଥ ପ୍ରଫେସନାଲ ଯୋଗାଇବା କଥା ଏବଂ ସେଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇବା କଥା, ଏବଂ ଯେଉଁ କହୁଛନ୍ତି ସ୍କିମ୍ ଗୁଡ଼ା ସେଗୁଡ଼ା ରିଏଲ୍ ସେନ୍ସରେ ଲାଗୁ କରିବା ଦରକାର।
ପଡ଼ିବ।
ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁଟାକ NRHM ଆରମ୍ଭ ସମୟରେ ଯେତେବେଳେ ଥିଲେ ବି ମ୍ୟାଡ଼ାମ୍, ସେତେବେଳେ ଆରମ୍ଭ କରାଯାଇଥିଲା କମ୍ୟୁନିଟି ମନିଟରିଂ, ଯେଉଁଥିରେ କି କମ୍ୟୁନିଟିକୁ ଇନଭଲ୍ଭ କରାହେଉଥିଲା ମନିଟରିଂ ପର୍ପଜରେ ଏବଂ କମ୍ୟୁନିଟି ସହଯୋଗ କରୁଥିଲା ହେଲ୍ଥ ବିଭାଗକୁ ସ୍ୱାସ୍ଥ୍ୟ ସୁବିଧା ସମସ୍ତଙ୍କୁ କେମିତି ପହଞ୍ଚିବ। ସେଇଟାକୁ ଆଉଥରେ କରିବା ଦରକାର, କାହିଁକିନା କମ୍ୟୁନିଟି ଇନଭଲ୍ଭ ନ ହେବା ଯାକେ ଆପଣଙ୍କର ସ୍ୱାସ୍ଥ୍ୟ କେବେ ବି ଆଇସୋଲେଟେଡଲି ବିଭାଗ କରିପାରିବନି। ଏବଂ ଯେହେତୁ ଆମେ ସ୍ୱାସ୍ଥ୍ୟ ବିଭାଗ କଥା କହୁଛୁ ଏବଂ ଏପର୍ଯ୍ୟନ୍ତ ବି ସରକାର ୟାକୁ ଆଇସୋଲେଟେଡଲି ଦେଖୁଛନ୍ତି ଏବଂ ହେଲ୍ଥ ଡିଟରମିନେଣ୍ଟ କଥାକୁ କେଉଁଠି ଆଗକୁ ନେଉନାହାନ୍ତି, ତେଣୁ ହେଲ୍ଥ
ନାଇଁ, ମୁଁ ଏଇଠି ଗୋଟେ କଥା କହିବି, ଆପଣ ତ ଜାଣିଥିବେ, ଗୋଟିଏ ଜିନିଷ ଯଦି ଥରେ ହେଇଗଲା ତା ମାନେ କ'ଣ ସବୁଥରକ ଆମେ ସେଇଗୁଡ଼ା ରିପିଟ୍ ରିପିଟ୍ କରିକିରି କହୁଥିବା? ଆମର ରହିଛି କନଭର୍ଜେଣ୍ଟ, ଯେଉଁଟା କହିଲେ NRH କନଭର୍ଜେଣ୍ଟ, ବିଭିନ୍ନ ଡିପାର୍ଟମେଣ୍ଟ କନଭର୍ଜ ହେଇକିରି ସେଗୁଡ଼ା ବୁଝିବେ। ଖାଲି ସ୍ୱାସ୍ଥ୍ୟ ବିଭାଗ ବୁଝିବନି, ଏଜୁକେସନ୍ ବିଭାଗ ମଧ୍ୟ ବୁଝିବ, ଅର୍ବାନ କୋଅର୍ଡିନେସନ୍ ତ ହେବା ଉଚିତ।
କୋଅର୍ଡିନେସନ ଆପଣ କେମିତି ଦେଖୁଛନ୍ତି?
କୋଅର୍ଡିନେସନ୍ ଗୋଟେ କମିଟି ଅଛି, 10 ଜଣିଆ ମେମ୍ବର କମିଟି ଅଛି, ଜିଲ୍ଲା ସ୍ତରରୁ ଆରମ୍ଭ କରିକିରି ଆମର ବ୍ଲକ ସ୍ତର ଆଉ ବିଲୋ ବ୍ଲକ, ସେଥିପାଇଁ ସବୁ ହେଇସାରିଛି।
ସେ ଡିଫଣ୍ଡ ହେଇଯାଇଛି ନା ଆପଣଙ୍କର। ସେ କମିଟି 2012ରୁ ଫଙ୍କସନ୍ କରୁନି ସେ କମିଟି,
ଫଙ୍କସନ୍ କରୁନି ମାନେ ଆମେ
ତେବେ ଦେଖନ୍ତୁ, ବହୁତ
କାହିଁକିନା 2012ର
କରୁନେ,
ଗୁଡାଏ ଯୋଜନା ରହିଛି, ତାକୁ ଆଧାର କରି ବହୁତ ଗୁଡାଏ ବ୍ୟବସ୍ଥା ରହିଛି, କିନ୍ତୁ ବଡ କଥା ହଉଛି
ଲାଷ୍ଟ ମିଟିଂ, କାହିଁକିନା ସେ କମିଟିରେ ମୁଁ ବି ଅଛି, 2012 ପରଠୁ ସେ କମିଟି ଆଉ ଫଙ୍କସନ୍ କରୁନି।
ସେଥିପାଇଁ ସେ ବ୍ୟବସ୍ଥା ଗୁଡ଼ାକୁ କେମିତି ରିଭାମ୍ପ କରାହବ।
ଆପଣଙ୍କ ପାଖରେ କେତେ ପହଞ୍ଚି ପାରୁଛି, ଗାଁର ଉପାନ୍ତ ଇଲାକାରେ ରହୁଥିବା ଗୋଟେ ଲୋକ ପାଖରେ କେତେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁଛି। ଆଗାମୀ ସମୟ ହିଁ କଥା କହିବ, କାରଣ ହିତାଧିକାରୀଙ୍କ ସଂଖ୍ୟା ବଢୁଛି ଏବଂ ସରକାର ଦାବି କରୁଛନ୍ତି ଆମେ ସବୁ ରୋଗୀ ପାଇଁ ଅଛୁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଆଜି ଆମ ସହିତ ନ୍ୟୁଜ୍ ରୁମ୍ରେ ଥିଲେ ଡକ୍ଟର ସେବା ମହାପାତ୍ର ଥିଲେ ପୂର୍ବତନ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶିକା, ଏବଂ ଗୌରାଙ୍ଗ ମହାପାତ୍ର ଥିଲେ ହେଲ୍ଥ ଏକ୍ସପର୍ଟ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।
କଳି କରିବାକୁ ଡାକିଛି।